ନ୍ୟୁୟର୍କ ବ୍ରୁକଲିନ୍ ସବୱେ ଷ୍ଟେସନରେ ଗୁଳିକାଣ୍ଡ, 5 ମୃତ, 13ରୁ ଅଧିକ ଆହତ। ଘଟଣାସ୍ଥଳରୁ ମିଳିଛି ବିସ୍ଫୋରକ ସାମଗ୍ରୀ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ଏଯାଏଁ ଧରାପଡ଼ିନି ଆତତାୟୀ। ଟ୍ରେନ୍ ଚଳାଚଳ ବନ୍ଦ। ମାହାଙ୍ଗା କୁସୁପୁରରେ ବିଭତ୍ସ କାଣ୍ଡ। ବଡ଼ଭାଇ ପରିବାରର 5 ସଦସ୍ୟଙ୍କୁ ହତ୍ୟା କରି ଥାନାରେ ସରେଣ୍ଡର କଲା ସାନଭାଇ। ଭିଡିଓ ଛାଡ଼ି କହିଛି ପୂର୍ବ ଶତ୍ରୁତା କାରଣ। ତେବେ ଏକୁଟିଆ 5 ଜଣଙ୍କୁ ହତ୍ୟା କେମିତି କଲା, ବଢୁଛି ସସ୍ପେନ୍ସ। 3 ଦିନ ପରେ ବି ଅସ୍ପଷ୍ଟ ଉମରକୋଟ ତୋହରା ଗାଁରେ 3 ଯୁବତୀଙ୍କ ଝୁଲନ୍ତା ମୃତଦେହ ଠାବ ଘଟଣା। କ୍ଲୁ ପାଇଲା କି ନାହିଁ ପୋଲିସ? ମୁହଁ ଖୋଲୁନଥିବାରୁ ଖପ୍ପା ମୃତକଙ୍କ ପରିବାର ଏବଂ ଗାଁ ଲୋକେ। ଭେଟିଲେ ସାଂସଦ, ଶୀଘ୍ର ସହ ରହସ୍ୟ ଉନ୍ମୋଚନ ପାଇଁ ଦାବି। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ। ଜାତୀୟ ଜନଜାତି କମିଶନଙ୍କଠାରେ ହାଜର କରାଇବାକୁ ଓଡ଼ିଶା ଡିଜିପିଙ୍କୁ ନିର୍ଦ୍ଦେଶ। ଜନଜାତି ଉତ୍ପୀଡ଼ନ ସମ୍ପର୍କିତ ବିଭିନ୍ନ ମାମଲାରେ ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବାରୁ ଆକ୍ସନ। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଆକାଂକ୍ଷୀ ଜିଲ୍ଲାରେ ବିକାଶ ଯୋଜନା ସମୀକ୍ଷାକୁ ନେଇ ମୂଳରୁ କେ। କୋରାପୁଟରେ ମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କୁ ଅସହଯୋଗର ଅଭିଯୋଗ। ଆସିଲେନି ସାଂସଦ, ବିଧାୟକ କି ଜିଲ୍ଲାପାଳ। କହିଲେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବି। ଏବଂ ମୁମ୍ବାଇ ସେଣ୍ଟ୍ରାଲ ଗାନ୍ଧୀନଗର କ୍ୟାପିଟାଲ ଶତାବ୍ଦୀ ଏକ୍ସପ୍ରେସରେ ଲାଗିଛି ଭିଷ୍ଟୋଡାମ କୋଚ୍। ରେଳଯାତ୍ରୀଙ୍କୁ ଅଭୂତପୂର୍ବ ଅନୁଭବ ଦେବାକୁ କେମିତି ହୋଇଛି ବ୍ୟବସ୍ଥା। ସେପଟେ ଉଡ଼ିଲା ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଡୋନିୟର ଯାତ୍ରୀବାହୀ ବିମାନ।